ସାବିତ୍ରୀ ବ୍ରତ ପାଇଁ ମାର୍କେଟିଂ କରିବାକୁ ଯିବି କହି ବଜାରକୁ ଗଲେ ଆଉ ବୋହୂ ସେଇଠୁ ସିଆଡ଼େ ଫେରାର ହୋଇଗଲେ। ଘରେ ଅଛନ୍ତି 3 ବର୍ଷର ପୁଅ ଆଉ ସ୍ୱାମୀ ଅଛନ୍ତି ବାହାର ରାଜ୍ୟରେ କାମ କରୁଛନ୍ତି। ଆଜି ସାବିତ୍ରୀ ବ୍ରତ, ସ୍ୱାମୀ ଅଛନ୍ତି କେରଳରେ, ଘରେ ଅଛି 3 ବର୍ଷର ପୁଅ। କିନ୍ତୁ ଶନିବାର ଦିନଠାରୁ ବୋହୂ ପୂଜା ସାମଗ୍ରୀ କିଣିବ କହି ବଜାରରୁ ଫେରାର ହୋଇଯାଇଛନ୍ତି। ବୋହୂ ଗାଧପାଦ ହେଲେ, ରୋଷେଇ ବି କଲେ ଆଉ ଶାଶୁକୁ କହିଲେ ଟିକେ ଦେଖିବ। ତା ସହ କହିଲେ ସାବିତ୍ରୀ ବ୍ରତ ପାଇଁ ମୁଁ ଟିକେ ମାର୍କେଟ ଯିବି, ପୂଜା ପାଇଁ କିଛି ସାମଗ୍ରୀ ଆଣିବି। ଆଉ ତାପରେ ମାର୍କେଟରୁ କୁଆଡ଼େ ଫେରାର ହୋଇଗଲେ। ତେବେ ଆପଣ ଦେଖିପାରୁଥିବେ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଶାଶୁ। ଆସିଛନ୍ତି ପୋଲିସ ଷ୍ଟେସନ, ଦେଇଛନ୍ତି ଏଫଆଇଆର୍, ଯାହାକି ବଙ୍ଗଳା ଥାନାରେ ଅଭିଯୋଗ କରିଛନ୍ତି ଶାଶୁ ଘର ଲୋକେ। ତେବେ ଶାଶୁ ଘର ଲୋକଙ୍କ ଅଭିଯୋଗ ପରେ ବୋହୂ ଫେରିଛନ୍ତି ସଫେଇ ଦେବା ପାଇଁ ଏବେ ଥାନାକୁ। ଆଉ ସଫେଇ ଦେଇ କହିଛନ୍ତି, ମୋ ନିଜ ଇଚ୍ଛାରେ ମୁଁ ଯାଇଛି। ହେଲେ କୁଆଡ଼େ ଯାଇଛନ୍ତି ଆଉ କାହା ସହ ଯାଇଛନ୍ତି, ଶାଶୁ ବି କିଛି ଧରିପାରୁନାହାନ୍ତି। ତେବେ ମହିଳା ଏଭଳି କାହିଁକି ଆଜି ସାବିତ୍ରୀ ବ୍ରତରେ ଏମିତି ନେଇଛନ୍ତି ନିଷ୍ପତ୍ତି, କେଉଁ କାରଣ ପାଇଁ ପଳେଇ ଯାଇଛନ୍ତି ଆଉ ଫେରିବାକୁ ନାଁ ଧରୁନାହାନ୍ତି? ତେବେ ଏନେଇ ବଙ୍ଗଳା ଥାନା ଅନ୍ତର୍ଗତ ବ୍ରହ୍ମଣଖଣ୍ଡି ଗ୍ରାମର ଶ୍ୱଶୁର ପ୍ରଭାକର ବେହେରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏଠି କହି ରଖୁଛୁ, ଶନିବାର ଦିନ 11ଟା ସମୟରେ ପ୍ରଭାକରଙ୍କ ସାନ ବୋହୂ ଯମୁନା ବେହେରା ଘରେ ନିଜର 3 ବର୍ଷର ଶିଶୁପୁତ୍ରକୁ ଛାଡ଼ି ଅନ୍ୟ ଯାଆଙ୍କ ସହ ଏକ ଅଟୋ ଯୋଗେ ସାବିତ୍ରୀ ପାଇଁ ମାର୍କେଟିଂ କରିବାକୁ ବଙ୍ଗଳା ବଜାରକୁ ଆସିଥିଲେ। ଯାଆମାନେ ଦୋକାନରୁ କିଣାକିଣି କରୁଥିବା ବେଳେ ଯମୁନା ମୋବାଇଲ ମରାମତି ଦୋକାନକୁ ଯାଇଥିଲେ। ତେବେ ଦୋକାନରୁ କିଣାକିଣି କରି ଯାଆମାନେ ଅଟୋ ନିକଟକୁ ଫେରିଥିଲେ, କିନ୍ତୁ ଯମୁନା ଆଉ ଫେରିନଥିଲେ। ଘରକୁ ଖବର ଦେବା ପରେ ଘର ଲୋକେ ଆସି ବଙ୍ଗଳା ବଜାରରେ ଖୋଜାଖୋଜି କରିଥିଲେ। ବହୁ ସମୟ ଧରି ଖୋଜାଖୋଜି କରିଲେ, କିନ୍ତୁ ଯମୁନାଙ୍କ ପତ୍ତା ମିଳିଲାନି। ସମସ୍ତ ବନ୍ଧୁବାନ୍ଧବ ଖୋଜି ନିରାଶ ହେବା ପରେ ଥାନାରେ ଅଭିଯୋଗ କରିଛନ୍ତି ଏବେ ଶାଶୁ ଶ୍ୱଶୁର। ଅଭିଯୋଗ ପରେ ବଙ୍ଗଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସେପଟେ ଫେରାର ହୋଇଥିବା ବୋହୂ ଥାନାକୁ ଆଜି ଆସି ନିଜ ଇଚ୍ଛାରେ ଯାଇଥିବା କଥା କହିଛନ୍ତି।
ପୁଅ ବାହାରେ କେରଳରେ କାମ କରୁଛି। ଗୋଟିଏ ପୁଅ, 3 ବର୍ଷର। ଏଇ ପରା ସେ ଆଇଛି, କାହା ସାଙ୍ଗରେ ଯାଇଛନ୍ତି କ'ଣ ମୁଁ କହୁଛି ପରା। ନଳଙ୍ଗାକୁ ଛାଡ଼ୁଥିଲି, କିଣାକିଣି କରିକି ନେବ, ସିନ୍ଦୁର ଅଳତା, ପୂଜା ପୂଜି ହେବ ସାବିତ୍ରୀ। ଅଟୋବାଲାକୁ ଛିଡ଼ା କରିଦେଇ କହିଲା ମୋବାଇଲ ତିଆରି କରିବାକୁ ଚାଲିଯାଇଛି।
ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।